ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଭାରତର ଅସହଯୋଗ ଆନ୍ଦୋଳନ ପାଇଁ କେଉଁ କେଉଁ କାରଣ ସବୁ ଦାୟୀ। ପ୍ରଥମେ ଥିଲା ଖିଲାଫତ ଆନ୍ଦୋଳନ, ଦୁଇରେ ଥିଲା ହଣ୍ଟର କମିଟିର ପକ୍ଷପାତିତା ଓ ତିନି ନମ୍ବର ଥିଲା ଭାରତ ଶାସନ ଆଇନ 1919ର ତ୍ରୁଟି। ଏହିସବୁ ଘଟଣା ଥିଲା ଭାରତର ଅସହଯୋଗ ଆନ୍ଦୋଳନର ମୁଖ୍ୟ କାରଣ। ତ ଆମେ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ କେତେ ମସିହାରେ ଆନୁଷ୍ଠାନିକ ଭାବେ ଗୃହୀତ ହୋଇଥିଲା? 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଗଠିତ ହୋଇଥିଲା। ଯେଉଁଦିନ ଅପରାହ୍ନରେ କ'ଣ ହୋଇଥିଲା ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆମେ ମଧ୍ୟ ପଢ଼ିଥିଲେ 1920 ମସିହା ସେପ୍ଟେମ୍ବର ମାସ 4ରୁ 9 ତାରିଖରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ କଂଗ୍ରେସର କୋଲକାତା ସ୍ୱତନ୍ତ୍ର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। କ'ଣ ଥିଲା ନା ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ ଗୃହୀତ ହୋଇଥିଲା। ଏବଂ ସେହି ବର୍ଷ ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଉତ୍ସବ ଘଟୁଥିଲା ନା ନାଗପୁରଠାରେ, ଏବଂ ସେଠାରେ ନିଷ୍ପତ୍ତି ନିଆଯାଇଥିଲା ଯେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖାଯିବ। ପଢ଼ିଥିଲେ ନା 1920 ମସିହା ଡିସେମ୍ବର ମାସରେ କଂଗ୍ରେସର ନାଗପୁର ବାର୍ଷିକ ଉତ୍ସବରେ ବାର୍ଷିକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ଅସହଯୋଗ ଆନ୍ଦୋଳନ ଜାରି ରଖାଯିବ। ତ ଆଜି ପଢ଼ିବା ଭାରତରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଏବଂ ଏହାର ଫଳାଫଳ। କ'ଣ ପଢ଼ିବା ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ପିଲାମାନେ, ଅସହଯୋଗ ଆନ୍ଦୋଳନ ମୂଳ ନୀତି କ'ଣ ଥିଲା? ଅସହଯୋଗ ମାନେ କ'ଣ? ଅସହଯୋଗ ମାନେ ଆମେ ଇଂରେଜ ସରକାରଙ୍କୁ କୌଣସି ମତେ ବି ସହଯୋଗ କରିବା ନାହିଁ। ଏହାର ମୂଳ ମତ କ'ଣ ଥିଲା ନା ଅସହଯୋଗ ଆନ୍ଦୋଳନର ମୂଳ ନୀତି କ'ଣ ଥିଲା ନା ଇଂରେଜ ସରକାରଙ୍କୁ ସହଯୋଗ କରିବା ନାହିଁ। ଏବଂ ଏହାର ମୂଳ ନୀତି କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ତ ଯେହେତୁ ଆମେ ଇଂରେଜ ସରକାରଙ୍କୁ କୌଣସି କ୍ଷେତ୍ରରେ ବି ସହଯୋଗ କରିବା ନାହିଁ, ତାମାନେ କ'ଣ କରିବା ନା ଇଂରେଜ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଅନୁଷ୍ଠାନ ଦ୍ୱାରା ଅନୁଷ୍ଠାନରେ ବି ମଧ୍ୟ ଆମେ ରହିବା ନାହିଁ। ଏବଂ ଏହାର କାର୍ଯ୍ୟକ୍ରମ କ'ଣ ଥିଲା ବର୍ତ୍ତମାନ ଦେଖିବା। କାର୍ଯ୍ୟକ୍ରମ କ'ଣ ଥିବ? କାର୍ଯ୍ୟକ୍ରମ ଥିବ ଯେ ଅସହଯୋଗ ଆନ୍ଦୋଳନ ଆମେ ଇଂରେଜ ସରକାରଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ସହଯୋଗ କରିବା ନାହିଁ। ତ ପ୍ରଥମ କାର୍ଯ୍ୟକ୍ରମ କ'ଣ ଥିଲା ନା 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଯେଉଁ ନିର୍ବାଚନ ହେଉଥିଲା, ହିନ୍ଦୁ, ମୁସଲମାନ, ଶିଖ ମଧ୍ୟରେ ଯେଉଁ ଅଲଗା ଅଲଗା ନିର୍ବାଚନ ହେଉଥିଲା, ତ ସେ ନିର୍ବାଚନ ବର୍ଜନ କରାଗଲା। କ'ଣ ହେଲା ନା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ନିର୍ବାଚନ ବର୍ଜନ। ଦୁଇରେ କ'ଣ ଥିଲା ନା ସମସ୍ତ ପ୍ରକାର ଇଂରେଜ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରକାର ଉପାଧି ଫେରସ୍ତ। କ'ଣ ନା ସମସ୍ତ ଉପାଧି ଫେରସ୍ତ। ତିନି କରିଥିଲା ନା ଇଂରେଜ ସରକାରଙ୍କ ସରକାରୀ କ୍ଷେତ୍ରରେ ଯେଉଁମାନେ ସବୁ ଚାକିରି କରିଥିଲେ ସେମାନେ ତାଙ୍କ ପଦବୀରୁ ଇସ୍ତଫା ଦେଲେ। ସରକାରୀ ପଦବୀ ଇସ୍ତଫା। ଆଇନଜୀବୀମାନେ କ'ଣ କଲେ? ଆଇନଜୀବୀମାନେ କ'ଣ କଲେ ନା ବିଚାରାଳୟ ବର୍ଜନ କଲେ। ସେହିପରି ଛାତ୍ରଛାତ୍ରୀମାନେ କ'ଣ କଲେ? ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟ ବା ମହାବିଦ୍ୟାଳୟ ବର୍ଜନ। ଓକେ, ଏବଂ ଆଉ କ'ଣ ହେଇଥିଲା? ବିଦେଶୀ ଦ୍ରବ୍ୟ ତଥା ବା ଓ ବିଦେଶୀ ଲୁଗା ବର୍ଜନ। ଇଏ ଥିଲା ଅସହଯୋଗ ଆନ୍ଦୋଳନର ମୂଳ କାର୍ଯ୍ୟକ୍ରମ। କ'ଣ ଥିଲା ନା 1919 ମସିହା ଯେଉଁ ଭାରତ ଶାସନ ଆଇନ ଅନୁଯାୟୀ ଯେଉଁ ନିର୍ବାଚନ ହେଉଥିଲା, ସେ ନିର୍ବାଚନକୁ ବର୍ଜନ କରାଗଲା, ସମସ୍ତ ଉପାଧି ଫେରସ୍ତ କରାଗଲା, ସରକାରୀ ପଦବୀରୁ ସମସ୍ତ ଭାରତୀୟ ଲୋକ ଇସ୍ତଫା ଦେଲେ, ଆଇନଜୀବୀମାନେ ବିଚାରାଳୟ ବର୍ଜନ କଲେ, ଛାତ୍ରଛାତ୍ରୀ କ'ଣ କଲେ ନା ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଗଲେ ନାହିଁ, ବିଦେଶୀ ଦ୍ରବ୍ୟ ଓ ବିଦେଶୀ ଲୁଗାର ବର୍ଜନ କରାଗଲା। ଆଉ ୟାକୁ ଛାଡ଼ିକି ଅନେକ ଗୁଡ଼ିଏ କ'ଣ ହେଇଥିଲା ନା ଗଠନମୂଳକ କାର୍ଯ୍ୟକ୍ରମ ହୋଇଥିଲା। ତ ଗଠନମୂଳକ କାର୍ଯ୍ୟକ୍ରମ କ'ଣ ହେଲା ନା ଆମେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ସବୁ ପ୍ରକାର ମାନେ ଇଂରେଜୀଙ୍କ ଦ୍ରବ୍ୟ ବ୍ୟବହାର କରିବାକୁ ମନା କରିଦେଲେ, ତ ସେତେବେଳେ ଆମେ କ'ଣ କରିବା ନା ଆମେ ତ ବିଦେଶୀ ଲୁଗାରେ ବି ବର୍ଜନ କରିଥିଲେ, ତ ଆମେ ପୁଣି ଲୁଗାର ପୁଣି ଆମର ଚଳିବା ପାଇଁ ଦରକାର ନା ନାହିଁ? ତ ସେଥିପାଇଁ କେତେ ଗୁଡ଼ିଏ ଗଠନମୂଳକ କାର୍ଯ୍ୟକ୍ରମ ହୋଇଥିଲା। ତ ତାପରେ ଆଉ କ'ଣ ହେଇଥିଲା ନା ତ ପିଲାମାନେ ଆମ ଛାତ୍ରଛାତ୍ରୀମାନେ କ'ଣ କଲେ ନା ଏମାନେ ସରକାରୀ ବିଦ୍ୟାଳୟ ବର୍ଜନ କରିଦେଲେ। ତ ଯେହେତୁ ସରକାରୀ ବିଦ୍ୟାଳୟ ବର୍ଜନ କରିଦେଲେ, ତ ମହାତ୍ମା ଗାନ୍ଧୀ କ'ଣ କହିଲେ ନା ସେମାନଙ୍କ ପାଇଁ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ। ତ ସେଗୁଡ଼ିକୁ ବି ନୋଟ୍ କରିଦେବା। କ'ଣ ନା କେତେକ ଗଠନମୂଳକ କାର୍ଯ୍ୟକ୍ରମ କ'ଣ ଥିଲା ନା ଏକ ଥିଲା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। ଯେହେତୁ ଆମେ ସରକାରୀ ବିଦେଶୀ ଦ୍ରବ୍ୟ ବା ବିଦେଶୀ ଲୁଗା ବର୍ଜନ କରିଦେଲେ, ସେଥିପାଇଁ ଆମେ ଗ୍ରାମୀଣ ସ୍ତରରେ ଖଦି ବସ୍ତ୍ର ବ୍ୟବହାର କରିବାକୁ ପଡ଼ିଲା। ଦୁଇରେ କ'ଣ ହେଲା? ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା। ଥିଲା ନା ଅସ୍ପୃଶ୍ୟତା ତ ପିଲାମାନେ ଅସ୍ପୃଶ୍ୟତା ନିବାରଣ ମାନେ କ'ଣ? ଅସ୍ପୃଶ୍ୟତା ମାନେ ଛୁଆଁଛୁତି। ତ ଆଜିକାଲି ଦେଖୁଥିବ ଗାଁ ମାନଙ୍କରେ କେମିତି ଛୁଆଁଛୁତି। ତ ସେତେବେଳେ କ'ଣ ହେଇଥିଲା ନା 21 ଗଠନମୂଳକ କାର୍ଯ୍ୟକ୍ରମ ଯେମିତି ଅସ୍ପୃଶ୍ୟତା ନିବାରଣ ଆମର 19 ଅସହଯୋଗ ଆନ୍ଦୋଳନ ହିଁ ଆରମ୍ଭ ହୋଇଯାଇଥିଲା। ତ ଆଜି ଯାଏଁ କେହି ଅସ୍ପୃଶ୍ୟତା ଆନ୍ଦୋଳନ କାହିଁ ଯାଏନି। ଓକେ, କ'ଣ ପାଇଁ ନା ଆମ ଯେଉଁ ଦେଶର ମୂର୍ଖ ଲୋକ ଗୁଡ଼ାକ ଅଛନ୍ତି, ଛାଡ଼ ସେମାନଙ୍କ କଥା କିଛି କହିବା ହିଁ କଥା ନାହିଁ। ଆଉ ଗୋଟେ କ'ଣ ହେଇଥିଲା ନା ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଗଲା।
ଜାତୀୟ ସ୍ତରରେ ଆମ ଶିକ୍ଷାନୁଷ୍ଠାନ ସ୍ଥାପନ କରାଗଲା। ଓକେ, ତ ଏଇ ଯେଉଁ ଆନ୍ଦୋଳନ ଆମର ହେଇଥିଲା ନା, ଇଏ ଥିଲା ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ବିଶିଷ୍ଟ ଲୋକମାନେ ମଧ୍ୟ, ବିଶିଷ୍ଟ ଲୋକମାନେ ମାନେ ଯେଉଁଗୁଡ଼ିକ ମାନେ ନେତାର ଆଗ ଧାଡ଼ିର ଲୋକମାନେ କ'ଣ କଲେ ନା ସରକାରୀ ଚାକିରିରୁ ଇସ୍ତଫା ଦେଲେ। ତ ଇସ୍ତଫା ସରକାରୀ ଚାକିରି କିଏ କିଏ ଦେଇଥିଲେ ନା ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଚକ୍ରବର୍ତ୍ତୀ ରାମଗୋପାଳଚାରୀ, ଗୋପବନ୍ଧୁ ଦାସ। ତ ଏଗୁଡ଼ାକ ଆମର ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ନୁହେଁ ମୁଁ କ'ଣ ପାଇଁ କହୁଛି ନା ଏମିତି ଅନେକ ଗୁଡ଼ିଏ କେତେ ଗୁଡ଼ିଏ ନାଁ ଦେଇଥିବ, ତ ସବୁ ନାଁ ଗୁଡ଼ାକ ଆମକୁ ନୋଟ୍ କରିବା କି? ତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୋତେ ଲାଗିବ କି ସେଇଟା ପରୀକ୍ଷାରେ ପଡ଼ିପାରିବ, ତ ମୁଁ ସେଇଟା ନୋଟ୍ କରିଦେବି। କିନ୍ତୁ ତୁମ କାମ ହେଲା କ'ଣ ନା ମୁଁ ଯେଉଁ ନାଁ ଗୁଡ଼ାକ କହୁଛି, ତୁମେ ଯଦି ଗୋଟେ ନମ୍ବର ବି ମିସ୍ କରିବାକୁ ଚାହୁଁନ, ତାହେଲେ ସେ ନାଁ ଗୁଡ଼ାକ କ'ଣ କରିବ ନା ବହିରୁ ଟିପିଦେବ। ଏବଂ ମୁଁ କ'ଣ କହିଲି ନା ଏଇ ସମୟରେ ଯେତେବେଳେ ଆନ୍ଦୋଳନ ଯେତେବେଳେ ସୁଦୂର ପ୍ରସାରୀ ହେଲା, ସେଇ ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିଲା। କ'ଣ ସେଇ କାର୍ଯ୍ୟ ଗଠନ ସେଇ କାର୍ଯ୍ୟ ହୋଇଥିଲା ନା ସେଇ ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କ'ଣ? ତିଲକ ସ୍ୱରାଜ ପାଣ୍ଠିର ଗଠନ କରାଯାଇଥିଲା। ତ ତିଲକ ସ୍ୱରାଜ ପାଣ୍ଠିର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ଥିଲା ନା ଆନ୍ଦୋଳନକୁ ଅର୍ଥ ଯୋଗାଇବ ଏବଂ ଅସହଯୋଗ ଆନ୍ଦୋଳନ ଯେଉଁଦିନ ଆନୁଷ୍ଠାନିକ ଭାବେ ଗୃହୀତ ହୋଇଥିଲା, ସେଦିନ କ'ଣ ହେଇଥିଲା ନା ବା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହେଇଥିଲା ଏବଂ ସେଇ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଏଇ ପାଣ୍ଠିଟି ଗଠନ ହୋଇଥିଲା। କ'ଣ ଥିଲା? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ। ଓକେ, ତ ଏଇ ଯେଉଁ ପାଣ୍ଠି କ'ଣ ହେଲା ନା ଆନ୍ଦୋଳନ ଏତେ ସୁଦୂର ପ୍ରସାରୀ ହୋଇଯାଇଥିଲା ଯେ ଏ ମାନେ ଏକ ମାସ ମଧ୍ୟରେ ଏଇ ତିଲକ ସ୍ୱରାଜ ପାଣ୍ଠିରେ ପ୍ରାୟ 1 କୋଟି ଟଙ୍କା ଜମା ହେଇଗଲା। ତ ପିଲାମାନେ ଭାବୁଥାଅ, ଏଇ ଯେଉଁ ତିଲକ ସ୍ୱରାଜ ପାଣ୍ଠି ଅଛି, ସେତେବେଳେ 1 କୋଟି ଟଙ୍କା, କୋଟି ଟଙ୍କା କମ୍ ଭାବନି। 1 କୋଟି ଟଙ୍କା ବର୍ତ୍ତମାନ ବି 1 କୋଟି ଟଙ୍କାର ବହୁତ ଗୁରୁତ୍ୱ ଅଛି, ମାନେ ବହୁତ ବଡ଼। କିନ୍ତୁ ସେତେବେଳେ 1 କୋଟି ଟଙ୍କାଟା ମାନେ ଭାବ ମାନେ କେତେ ହେଇଥିବ, ଜାଣିପାରୁଥିବ ତ ତମେମାନେ ଦଶମ ସବୁ ପଢ଼ିଲଣି। ତ ବର୍ତ୍ତମାନ ଦେଖିବା ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ହେଇଛି ନା ମହାତ୍ମା ଗାନ୍ଧୀ କ'ଣ କଲେ ନା ଅସହଯୋଗ ଆନ୍ଦୋଳନ ଡାକରା ଦେଇଦେଲେ ଏବଂ ଅସହଯୋଗ ଆନ୍ଦୋଳନକୁ ଗୃହୀତ ମଧ୍ୟ କରିଦେଲେ ଏବଂ ତା'ର କାର୍ଯ୍ୟକ୍ରମ ମଧ୍ୟ ଠିକ୍ଠାକ୍ ଚାଲିଲା। ତ ଗାନ୍ଧିଜୀ ଏଇ ଆନ୍ଦୋଳନକୁ କ'ଣ ପାଇଁ ସ୍ଥଗିତ କଲେ ନା ଏଇ ଆନ୍ଦୋଳନ ସ୍ଥଗିତ କରିବାର ମୁଖ୍ୟ କାରଣ ହେଲା ନା ଏକ ବହୁତ ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା, ସେମିତି ଏକ ଅଭାବନୀୟ ହତ୍ୟାକାଣ୍ଡ ଘଟିଲା। ତ ସେ ହତ୍ୟାକାଣ୍ଡଟି କ'ଣ, ଚାଲ ପଢ଼ିବା ନା ଚୌରୀ ଚଉରା ହତ୍ୟାକାଣ୍ଡ। ଚୌରୀ ଚଉରା ହତ୍ୟାକାଣ୍ଡ। ତ ଚୌରୀ ଚୌରା ଗୋଟେ ଜାଗାର ନାମ, ଯେମିତି ଜାଲିଆନାବାଗ ହତ୍ୟାକାଣ୍ଡ, ଜାଲିଆନାବାଗ ଏକ ଜାଗାର ନାମ, ତ ସେମିତି ଚୌରୀ ଚଉରା ହେଲା ଗୋଟେ ଜାଗାର ନାମ। ଏ ଜାଗାଟା କେଉଁଠି ଅଛି ନା ଉତ୍ତର ପ୍ରଦେଶର ଗୋରଖପୁର। ଏଇଠି ଏକ ଅଭାବନୀୟ ଘଟଣା ଘଟିଥିଲା କେତେ ମସିହାରେ ନା 1922 ମସିହା ଫେବୃଆରୀ ମାସ 5 ତାରିଖରେ। ଓକେ, ତ ସେଇ ଘଟଣାଟି କ'ଣ ଏବଂ କ'ଣ ପାଇଁ ଘଟିଥିଲା ଚାଲ ପଢ଼ିବା। ନା ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ଆମର ବହୁତ ସୁଦୂର ପ୍ରସାରୀ ଚାଲିଲା, ତ ସେତେବେଳେ କ'ଣ କଲେ ନା ଭାରତ ସରକାରଙ୍କୁ ସବୁ କ୍ଷେତ୍ରରେ ବର୍ଜନ କଲେ। ତ ସେଇ ସମୟରେ କ'ଣ ହେଇଛି ନା ୱେଲ୍ସର ଯୁବରାଜଙ୍କର, ୱେଲ୍ସର ଯୁବରାଜ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ତ ଭାରତୀୟମାନେ କ'ଣ କଲେ ନା, ଆମେ ଇଂରେଜ ସରକାର ମାନେ ଇଂରେଜ ବ୍ୟକ୍ତିମାନଙ୍କୁ ଆଉ କେଉଁ କ୍ଷେତ୍ରରେ ବି ସହଯୋଗ କରିବୁ ନାହିଁ। ତ ଏହି ସମୟରେ କ'ଣ ହେଲା ନା, ଯେତେବେଳେ ଇଂରେଜ ସରକାର ଦେଖିଲେ ଯେ ଭାରତୀୟମାନେ ଆମକୁ ଆଉ କେଉଁ କ୍ଷେତ୍ରରେ ବି ସାହାଯ୍ୟ କରୁନାହାନ୍ତି, ତ ଏହା କ'ଣ ହେଲା ନା ବ୍ରିଟିଶ ସରକାର ମୂଳଦୁଆକୁ ଦୋହଲାଇ ଦେଇଗଲା। ତ ଜାଣିପାରୁଥାଅ ଅସହଯୋଗ ଆନ୍ଦୋଳନ ପ୍ରଭାବ ବ୍ରିଟିଶ ସରକାର ଉପରେ କେତେ ଜୋରସୋର ପଡ଼ିଛି। ତ ଯେତେବେଳେ ଆମ ଗାନ୍ଧିଜୀ କ'ଣ କରୁଥିଲେ ନା, 1921 ମସିହା ଡିସେମ୍ବର ମାସରେ ଯେତେବେଳେ କଂଗ୍ରେସର ଅହମ୍ମଦାବାଦ ଠାରେ ଯେଉଁ ବାର୍ଷିକ ଉତ୍ସବ ଚାଲିଥିଲା, ବାର୍ଷିକ ବୈଠକ, ସେଥିରେ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖି କ'ଣ ପ୍ରସ୍ତାବ ଗୃହୀତ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଚାଲୁ ରହିବ। ଏହାର ଫଳସ୍ୱରୂପ କ'ଣ ହେଲା ନା ଇଂରେଜ ସରକାର ଦେଖିଲେ ଯେ ଭାରତୀୟମାନେ ଆମକୁ ଆଉ କେଉଁ କ୍ଷେତ୍ରରେ ସାହାଯ୍ୟ କରୁନାହାନ୍ତି, ତ ଏ ଅସହଯୋଗ ଆନ୍ଦୋଳନକୁ ବି ବନ୍ଦ କରିବେ ନାହିଁ। ତ ସେଥିପାଇଁ ସେ କ'ଣ କଲେ ନା କେତେ ଗୁଡ଼ିଏ ଘଟଣା ଘଟାଇଲେ। ତ ସେଇ ଘଟଣା ଗୁଡ଼ା କ'ଣ ଥିଲା ନା ସେ କ'ଣ କଲେ ନା ଗାନ୍ଧିଜୀକୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କ'ଣ କଲେ ନା କାରାଦଣ୍ଡରେ ଦଣ୍ଡିତ କଲେ ବା ଜେଲକୁ ନେଲେ। କ'ଣ କଲେ ନା ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏହାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କ'ଣ କଲେ ନା 1922 ମସିହା ଫେବୃଆରୀ ମାସ 1 ତାରିଖରେ ଗାନ୍ଧୀ ଡାଇରେକ୍ଟ ଇଂରେଜ ସରକାରଙ୍କୁ କ'ଣ କହିଲେ ନା 7 ଦିନ ଭିତରେ ତୁମେ ଯଦି ନ ଛାଡ଼ିବ ତାହେଲେ ସେ କ'ଣ କରିବେ ନା ଆଇନ ଅମାନ୍ୟ କରିବେ। କ'ଣ କଲେ ନା 7 ଡେଜ୍, 7 ଦିନ ଭିତରେ ତମେ ଯଦି ସେଇ ଯେଉଁ ଲୋକଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଛ ତାଙ୍କୁ ନ ଛାଡ଼ିବ ତାହେଲେ ଆମେ ଆଇନ ଅମାନ୍ୟ କରିବୁ। କିନ୍ତୁ ଏଇ 7 ଦିନ ପୂର୍ଣ୍ଣ ହେବା ପୂର୍ବରୁ କ'ଣ ହେଇଛି ନା ଉତ୍ତରପ୍ରଦେଶର ଗୋରଖପୁରଠାରେ ଯେଉଁ ଚୌରୀ ଚୌରା ଥିଲା, ତ ଚୌରୀ ଚଉରା ସ୍ଥାନରେ କ'ଣ କହନ୍ତି ନା କେତେକ ଲୋକ ଭାରତୀୟମାନେ ରାଗି ଯାଇ କ'ଣ କଲେ ନା ତାଙ୍କର ଯେଉଁ ସେଠାରେ ଯେଉଁ ଥାନା ଥିଲା ସେ ଥାନାରେ କ'ଣ କଲେ ନା ଡାଇରେକ୍ଟ ପେଟ୍ରୋଲ ପକେଇକି ଜାଳିଦେଲେ। ଏବଂ ସେ ଯେଉଁ ଜାଳିଲେ ସେଥିରେ କେତେ ଜଣ ପୋଲିସ ଲୋକ ମଲେ ନା 22 ଜଣ ପୋଲିସ କ'ଣ ହେଲେ ଜୀବନ୍ତ ଜଳିଗଲେ, ଜୀବନ୍ତ ଦଗ୍ଧ ହୋଇଗଲେ। ବୁଝିପାରୁଛ ତ ଚୌରୀ ଚଉରା ହତ୍ୟାକାଣ୍ଡ କାହାକୁ କୁହାଯାଏ ନା ଯେତେବେଳେ ଇଂରେଜ ସରକାର ଭାରତୀୟମାନଙ୍କୁ ନେଇକି କାରାଦଣ୍ଡରେ ଦଣ୍ଡିତ କରାଇଲେ, ଏହାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କ'ଣ କହିଲେ ନା 7 ଦିନ ଭିତରେ ତୁମେ ଯଦି ସେ ଲୋକଙ୍କୁ ନ ଛାଡ଼ିବ ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। କିନ୍ତୁ ଉତ୍ତରପ୍ରଦେଶର ଗୋରଖପୁରଠାରେ ଚୌରୀ ଚଉରା ଲୋକମାନେ କ'ଣ କଲେ ନା ରାଗି ଯାଇକି ପୋଲିସ କର୍ମଚାରୀଙ୍କ ଭିତରୁ ଥାନା ଭିତରେ ଭର୍ତ୍ତି କରିକିରି ଡାଇରେକ୍ଟ ନିଆଁ ଲଗେଇଦେଲେ। ନିଆଁ ଲଗେଇଲା ପରେ କ'ଣ ହେଲା ନା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ଫଳରେ କ'ଣ ହେଲା ନା ଗାନ୍ଧିଜୀ ଅନୁଭବ କଲେ ଯେ ଫଳରେ ଅନୁଭବ କଲେ କ'ଣ ନା ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ଶିଖିନାହାନ୍ତି। ତ ସେଥିପାଇଁ କ'ଣ କଲେ ନା 1922 ମସିହା ଫେବୃଆରୀ ମାସ 12 ତାରିଖରେ କେଉଁଠି ନା ବର୍ଦୋଳିଠାରେ ଆନ୍ଦୋଳନକୁ ସ୍ଥଗିତ କରିଦେଲେ। ସ୍ଥଗିତ କରିଦେଲେ। ତ ବୁଝିପାରିଲେ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ସ୍ଥଗିତ ହୋଇଥିଲା? ମୁଖ୍ୟ କାରଣ ଥିଲା ଚୌରୀ ଚଉରା ହତ୍ୟାକାଣ୍ଡ। ଓକେ, ଏବଂ ଏଇ ଯେଉଁ ଚୌରୀ ଚଉରା ହତ୍ୟାକାଣ୍ଡ ଯେଉଁ ଆଗେ ହଠାତ୍ ଗାନ୍ଧିଜୀ କ'ଣ କଲେ ନା ହଠାତ୍ କିନା ଆନ୍ଦୋଳନ ସ୍ଥଗିତ କରିଦେଲେ। ସେତେବେଳେ ଆମ ସୁଭାଷ ଚନ୍ଦ୍ର ବୋଷ, ତମେମାନେ ସବୁ ଜାଣିଥିବ, ସେ କ'ଣ କହୁଥିଲେ? ତମକୁ ଯିଏ ଇଟା ମାରି ତମେ ତାକୁ ବୋଲ୍ଡର ମାର। ତମେ ଜାଣିପାରୁଥିବ ସେ କେଉଁ ପ୍ରକୃତିର ଲୋକ। ତ ସେ କ'ଣ କଲେ? ହେ ବୁଢ଼ା, କ'ଣ ଆନ୍ଦୋଳନ, ଆମର ତ ଆନ୍ଦୋଳନ ଚାଲିଥିଲା, ଆମେ ବର୍ତ୍ତମାନ 22 ଜଣ ଲୋକ ପୋଲିସଙ୍କୁ ଜଳେଇଦେଲୁ, ତ ଆମେ ବି ଇଂରେଜ ସରକାରଙ୍କୁ ଏମିତି ଜେଲରେ ପୁରେଇକି ଜାଳି ଦେଇଥାନ୍ତୁ, ଆମ ଦେଶ ସ୍ୱାଧୀନ ହେଇଯାଇଥାନ୍ତା। କିନ୍ତୁ ଗାନ୍ଧିଜୀ ଏ କଥା କ'ଣ ପାଇଁ କରୁଥିଲେ? ଆନ୍ଦୋଳନ କ'ଣ ପାଇଁ ସ୍ଥଗିତ କଲେ? ଏ ମୂର୍ଖ ଲୋକ କେହି ଜାଣିପାରୁନଥିଲେ। ତ ତମେମାନେ ପିଲାମାନେ କ'ଣ ଭାବୁଛ, ଗାନ୍ଧିଜୀ କ'ଣ ପାଇଁ ଏମିତି କରିଥିବେ, ଆନ୍ଦୋଳନ ସ୍ଥଗିତ କରିଦେବେ? ତା ରିଜନ୍ କ'ଣ? ସେଇଟା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। ଓକେ, ତାର ଫଳାଫଳ କ'ଣ ଥିଲା ବର୍ତ୍ତମାନ ଦେଖିବା। କାର୍ଯ୍ୟକ୍ରମ ଜାଣିପାରିଲା ତ? ଏହାର ଫଳାଫଳ କ'ଣ ଥିବା ଦେଖିବା। ଫଳାଫଳ ସ୍ୱରୂପ କ'ଣ ହେଲା ନା 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି 6 ବର୍ଷ ଦଣ୍ଡିତ କରାଗଲା। କିନ୍ତୁ ମନେ ରଖ, ଏ ଯେଉଁ 6 ବର୍ଷ ଦଣ୍ଡିତ ଥିଲା, ଗାନ୍ଧିଜୀ ଆକ୍ଚୁଆଲି 6 ବର୍ଷ ମାନେ ଜେଲରେ ରହିନାହାନ୍ତି। ତ ସେ 2022, 1922ରେ ଗଲେ ନା, ତ ସେ ଜେଲରୁ ଆସିଥିଲେ ହେରି 1924, ମାନେ 2 ବର୍ଷ ଜେଲ ଭିତରେ ରହିକି 2 ବର୍ଷ ପରେ ଆସିଥିଲେ ହେରି। ତ ଆନ୍ଦୋଳନ ଫଳାଫଳ କ'ଣ ଥିଲା ନା ଆନ୍ଦୋଳନ ସ୍ଥଗିତ ହୋଇଥିଲେ ମଧ୍ୟ ସୁଦୂର ପ୍ରସାରୀ ଥିଲା, ଠିକ୍ ନା ନାହିଁ? ତ ମହାତ୍ମା ଗାନ୍ଧୀ ଆନ୍ଦୋଳନକୁ ସ୍ଥଗିତ କରିଦେଲେ, କିନ୍ତୁ ଏହା ସୁଦୂର ପ୍ରସାରୀ ଥିଲା। ଟୋଟାଲି ଭାରତ ବର୍ଷରେ ସମସ୍ତ ଜନସାଧାରଣ ଓହ୍ଲେଇ ଆସିଥିଲେ ଏଇ ଆନ୍ଦୋଳନରେ ମହାତ୍ମା ଗାନ୍ଧୀକୁ ସହଯୋଗ କରିବା ପାଇଁ। କ'ଣ ଲେଖିବ ନା ଆନ୍ଦୋଳନ ସ୍ଥଗିତ ଥିଲେ ମଧ୍ୟ ଏହା ସୁଦୂର ପ୍ରସାରୀ ଥିଲା। ଓକେ, ଏହା ପ୍ରଥମ ଥର ପାଇଁ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହେଲା। ଓକେ, ଏବଂ ଆଉ କ'ଣ ହେଲା ନା 1922 ମସିହାରେ ମୁସ୍ତାଫା କମଲ ପାଶାଙ୍କ ଦ୍ୱାରା କ'ଣ ହେଲା ନା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ତ ଯାହାଫଳରେ କି ଯେଉଁ ତୁର୍କୀରେ ଚାଲିଥିଲା ଖଲିଫା ବ୍ୟବସ୍ଥା କ'ଣ ହେଲା? ଉଚ୍ଛେଦ ହେଲା। ଏବଂ ଖିଲାଫତ ଆନ୍ଦୋଳନ ମଧ୍ୟ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ଓକେ, ବୁଝିଗଲେ ଫଳାଫଳ କ'ଣ ହେଲା? ତ ଆସ ଏବେ ଏଇ ଭିଡ଼ିଓରେ ପଢ଼ିଦେବା ଭାରତର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଆଉ ଫଳାଫଳ, ସରି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରଭାବ କ'ଣ ଥିଲା ପଢ଼ିଦେବା ନା ଓଡ଼ିଶାରେ ଅସହଯୋଗ ଦେଖ, ତ ଯେଉଁ 1920 ମସିହା ଡିସେମ୍ବର ମାସରେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ବସିଥିଲା, ତ ସେତେବେଳେ କ'ଣ ହେଲା, ସେ ଅନୁସାରେ ସେଇ ଅଧିବେଶନରେ କ'ଣ ପ୍ରସ୍ତାବ ଗୃହୀତ ହୋଇଥିଲା ନା, ସେ ଅଧିବେଶନରେ ଗୃହୀତ ହୋଇଥିଲା ଯେ ମହାତ୍ମା ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ଅସହଯୋଗ ଆନ୍ଦୋଳନ ଚାଲିବ। ତ ସେଇ ଯେଉଁ 1920 ମସିହା ଡିସେମ୍ବର ମାସ ନାଗପୁର ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1920 ଡିସେମ୍ବର 35 ଜଣ ପ୍ରତିନିଧି। ଓକେ, ତା ମଧ୍ୟରେ ଥିଲେ କିଏ ନା ଆମର ଥିଲେ ଗୋପବନ୍ଧୁ ଦାସ। ଓକେ, ତ ସେ ଗୋପବନ୍ଧୁ ଦାସ କ'ଣ କଲେ ନା 1920 ଡିସେମ୍ବର ମାସରେ ନାଗପୁର ଅଧିବେଶନରୁ ଫେରିକିରି କ'ଣ କଲେ ନା 1921 ମସିହା, 1921 ଜାନୁଆରୀ 24 ତାରିଖରେ କ'ଣ କଲେ, କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ କରିଥିଲେ। ଏବଂ ଓଡ଼ିଶାରେ ଆନ୍ଦୋଳନ ସଂଗଠିତ ହୋଇଥିଲା। ବୁଝିପାରିଲ କେମିତି ଓଡ଼ିଶାରେ ଆନ୍ଦୋଳନ ସଂଗଠିତ ହେଲା ନା 1920 ମସିହା ଡିସେମ୍ବର ମାସରେ ଯେଉଁ ନାଗପୁର ଅଧିବେଶନରେ ଫାଇନାଲ୍ ହେଲା ଯେ ମହାତ୍ମା ଗାନ୍ଧୀଙ୍କ ଅଣ୍ଡରରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିବ, ସେହି ସମୟରେ ଆମ ଓଡ଼ିଶାରେ 35 ଜଣ ସଦସ୍ୟ ଭାଗ ଦେଇ ଯୋଗ ଦେଇଥିଲେ। ଏବଂ ସେଇ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ଗୋପବନ୍ଧୁ ଦାସ କ'ଣ କଲେ ନା 1921 ମସିହା ଜାନୁଆରୀ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଏକତ୍ରିତ କରି ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଆନ୍ଦୋଳନର ସଂଗଠିତ ହୋଇଥିଲା। ଏବଂ ସେ କ'ଣ କରିଥିଲେ ନା 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ। ଓକେ, ତ ଯଦି ପରୀକ୍ଷାରେ ପଡ଼ିବ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହେଇଥିଲା ନା 1921 ମସିହା ମାର୍ଚ୍ଚ ମାସ। ଏହାର ପ୍ରଥମ ସଭାପତି କିଏ ଥିଲେ? ସେ ନିଜେ ଥିଲେ। କିଏ ନା ଗୋପବନ୍ଧୁ ଦାସ। ପ୍ରଥମ ସମ୍ପାଦକ କିଏ ଥିଲେ? ଭାଗୀରଥି ମହାପାତ୍ର। ଓକେ, ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ତ ଏଇ ଆନ୍ଦୋଳନକୁ କ୍ଷିପ୍ରତର କରିବା ପାଇଁ କ'ଣ ହୋଇଥିଲା ନା ଦେଖ, ଆନ୍ଦୋଳନକୁ କ୍ଷିପ୍ରତର କରିବା ପାଇଁ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କ ଏଣ୍ଟ୍ରି ହେଲା। କ'ଣ ହେଲା ନା 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ମହାତ୍ମା ଗାନ୍ଧୀ ଆସିଲେ। ମହାତ୍ମା ଗାନ୍ଧୀ କ'ଣ କଲେ ନା କଟକରେ ଜନତାଙ୍କୁ ଉଦ୍ବୋଧନ ଦେଲେ। ସେ ପିଲାମାନେ, ସେ ଉଦ୍ବୋଧନ କ'ଣ ଦେଇଥିଲେ? ତ ଉଦ୍ବୋଧନ ଦେଇଥିଲେ ଅସହଯୋଗ ଆନ୍ଦୋଳନ ବ୍ରିଟିଶ ସରକାରଙ୍କୁ କୌଣସି ପ୍ରକ୍ରିୟାରେ ମଧ୍ୟ ତମେ ସାହାଯ୍ୟ କରିବ ନାହିଁ। ତ ସେଇ ଉଦ୍ବୋଧନ ଅନୁପ୍ରାଣିତ ହୋଇ ରମାଦେବୀ କ'ଣ କଲେ? ରମାଦେବୀ ଓ ଅନ୍ୟ କେତେକ ମାନେ ସ୍ତ୍ରୀ ଲୋକ କ'ଣ କଲେ ନା ନିଜର ସବୁ ଅଳଙ୍କାରକୁ ଦାନ ଦେଲେ। କେଉଁଠିକି ନା ତିଲକ ସ୍ୱରାଜ ପାଣ୍ଠିରେ ଅଳଙ୍କାର ଦାନ ଦିଆଗଲା।
ଓକେ, ତ ଏହାପରେ କ'ଣ କଲେ ଗାନ୍ଧିଜୀ ନା ଏହାପରେ ଗାନ୍ଧିଜୀ କ'ଣ କଲେ ନା ଭଦ୍ରକ, ପୁରୀ ଓ ବ୍ରହ୍ମପୁରର ମଧ୍ୟ ଉଦ୍ବୋଧନ ଦେଲେ। ଓକେ, ତ ସେ ତାଙ୍କ ଯେଉଁ ଉଦ୍ବୋଧନ ଦେଇଥିଲେ, ତାଙ୍କର ଉଦ୍ବୋଧନରେ ମୁଖ୍ୟ କଥାରେ ସେ କ'ଣ ଆଲୋଚନା କରିଥିଲେ ନା ସେ ଯେଉଁ ଉଦ୍ବୋଧନରେ ତାଙ୍କ ମୁଖ୍ୟ ଆଲୋଚନା କରିଥିଲେ ଯେ ନା ଖଦିର ବ୍ୟବହାର, ଏକରେ ଖଦିର ବ୍ୟବହାର, ଦୁଇରେ ଚରଖାର ପ୍ରଚଳନ, ତିନିରେ କ'ଣ ନା ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ। ତାମାନେ ଟୋଟାଲି ଇଂରେଜ ସରକାରଙ୍କୁ ସାହାଯ୍ୟ କର ନାହିଁ। ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ଲେଖିବ। ଏହାର ପ୍ରଥମ କାର୍ଯ୍ୟକ୍ରମ କ'ଣ ଥିଲା ନା ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନ ବର୍ଜନ। ଦୁଇ କ'ଣ ଥିଲା ନା ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ। ତିନି କ'ଣ ଥିଲା? ହିନ୍ଦୁ ମୁସଲମାନ ଏକତା। ଚାରି କ'ଣ ଥିଲା? ଅସ୍ପୃଶ୍ୟତା ନିବାରଣ ଓ ନିଶା ନିବାରଣ। ପାଞ୍ଚରେ କ'ଣ ଥିଲା? ଜାତୀୟ ଶିକ୍ଷାର ପ୍ରଚଳନ। ଓକେ, ତାପରେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଅଗ୍ରଗତି। ଓକେ, ନା ଆନ୍ଦୋଳନର ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଏହାର ଅଗ୍ରଗତି କେମିତି ହେଇଥିଲା ନା ପ୍ରଥମେ କ'ଣ କଲେ ଓଡ଼ିଶା ଲୋକମାନେ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କଲେ। କ'ଣ କଲେ ନା ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ। ଫାର୍ଷ୍ଟ ଟାଇମ୍ କ'ଣ କଲେ ନା 1921 ଅଗଷ୍ଟ 3ରେ ପୁରୀଠାରେ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କଲେ ଏବଂ 1921 ଅଗଷ୍ଟ 11 ଆଉ 14 କଟକଠାରେ ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କଲେ। ତାପରେ ଆଉ କ'ଣ କଲା, ଆଉ କ'ଣ ହେଲା ନା କଲିକତାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନୀ ଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। କ'ଣ ପାଇଁ ମନା କରିଥିଲେ ନା ସିଏ ଚାହୁଁଥିଲେ ଯେ ଇଂରେଜ ସରକାରଙ୍କର, ମାନେ ଇଂରେଜ ସରକାରର କୌଣସି ଜିନିଷ ବି ଆମେ ୟୁଜ୍ କରିବା ନାହିଁ। ତ ସେଥିପାଇଁ ସେ କ'ଣ କଲେ ନା ଦୋକାନୀକୁ ସିନା ଆମେ ଯଦି ଇଂଲିଶ ପେଟି ଦେବା ବା ଲୁଗା ଦେବା ତାହେଲେ ସେ ବିକ୍ରି କରିବ। ତ ସେ ସେଥିପାଇଁ କ'ଣ କରିଥିଲେ ନା ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟିକୁ ଦେବାକୁ ମନା କରିଦେଇଥିଲେ। ତାପରେ କ'ଣ କରିଥିଲେ ନା ବିଦେଶୀ ମଦ ଦୋକାନ ବନ୍ଦ ହେଇଥିଲା। ଓକେ, ତ ଏହିପରି ଭାବରେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏଇ ଆନ୍ଦୋଳନକୁ ସୁଦୂର ପ୍ରସାର କରିବା ପାଇଁ କେତେ ଗୁଡ଼ିଏ ଲୋକ କ'ଣ କରିଥିଲେ ନା ନିଜର ଚାକିରି ତ୍ୟାଗ କରିଥିଲେ, ଏବଂ କିଏ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ଏବଂ ତ ପିଲାମାନେ ଏଠି ମନେ ରଖିବା କଥା ହେଉଛି ଯେ କେଉଁ କେଉଁ ଲୋକମାନେ ନିଜର ସରକାରୀ ଚାକିରି ତ୍ୟାଗ କରିଥିଲେ ଏବଂ କେଉଁ କେଉଁ ଲୋକମାନେ ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ତ ମୋ ମତରେ କି ଏତେ ଗୁଡ଼ିଏ ନାଁ ଲେଖିବା ସମ୍ଭବପର ନୁହେଁ। ତୁମେମାନେ କ'ଣ କରିବ ନା ବହିରୁ ବାହାର କରିକି ସେ ନାଁ ଗୁଡ଼ା ଲେଖିକି ମନେ ରଖିଦେବ। ମୁଁ ଖାଲି କହିଦେଉଛି କେଉଁ କେଉଁମାନେ ନିଜର ଚାକିରି ତ୍ୟାଗ କରିଥିଲେ ନା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଏହିପରି ଭାବେ ଅନେକ ଲୋକ ନିଜର ଚାକିରି ତ୍ୟାଗ କରିଥିଲେ ଏବଂ କେତେକ ଲୋକ ଓକିଲାତି ବୃତ୍ତି ମଧ୍ୟ ତ୍ୟାଗ କରିଥିଲେ। ଏବଂ କ'ଣ ହେଲା ନା ବାଲେଶ୍ୱର, ଭଦ୍ରକ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଗଲା। କ'ଣ ହେଲା? କ'ଣ ହେଲା ନା ବାଲେଶ୍ୱର, ଭଦ୍ରକ, ପୁରୀ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା। ତ ଯେହେତୁ ଆମେ ଟୋଟାଲି ଇଂରେଜ ସରକାରଙ୍କ କୌଣସି ଜିନିଷକୁ ବ୍ୟବହାର କରୁନେ, ସବୁ ଜିନିଷ ବର୍ଜନ କରୁଛେ, ସେଥିପାଇଁ ଯଦି ଆମ ଲୋକମାନଙ୍କର କୌଣସି ବି ନ୍ୟାୟ ପାଇଁ କୌଣସି ବି ଦାବି ଆସିବ, ତ ସେଥିପାଇଁ କ'ଣ କରୁଥିଲେ ନା ଆମର ଗୋଟେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କେଉଁଠି ନା ବାଲେଶ୍ୱର, ଭଦ୍ରକ ଆଉ ପୁରୀରେ। ତାପରେ କେତେକ ଲୋକ କ'ଣ କଲେ ନା କଟକ, ପୁରୀ ଓ ସମ୍ବଲପୁର ଛାତ୍ରମାନେ କ'ଣ କଲେ ନା ସ୍କୁଲ ତ୍ୟାଗ କରି ଆନ୍ଦୋଳନରେ ଯୋଗ ଦେଲେ। ଅନେକ ପିଲା କଲେଜ ତ୍ୟାଗ କରି ମଧ୍ୟ ଆନ୍ଦୋଳନରେ ଯୋଗ ଦେଲେ। ଏବଂ ରାମକୃଷ୍ଣ ବୋଷ ନାମକ ଜଣେ ବ୍ୟକ୍ତି ଥିଲେ। କିଏ ନା ରାମକୃଷ୍ଣ ବୋଷ। ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଲେଖିଦେଉଛି। ରାମକୃଷ୍ଣ ବୋଷ କ'ଣ କରିଥିଲେ ନା କଟକ ମେଡ଼ିକାଲ ତ୍ୟାଗ କରିଥିଲେ। ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଲା ପଣ୍ଡିତ ଲକ୍ଷ୍ମୀ ନାରାୟଣ ଅନୁପ୍ରାଣିତ ହୋଇ ଅନେକ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ କ'ଣ ହେଲା ନା ବର୍ତ୍ତମାନ କ'ଣ ହେଲା ନା ସମସ୍ତ ପିଲା କ'ଣ କଲେ ନା ସରକାରୀ ବିଦ୍ୟାଳୟକୁ ତ୍ୟାଗ କଲେ, ସରକାରୀ କଲେଜ ମଧ୍ୟ ତ୍ୟାଗ କଲେ, କେତେକ ନିଜର ମେଡ଼ିକାଲ ପାଠ ମଧ୍ୟ ତ୍ୟାଗ କଲେ। ଓକେ, ତ ସେଥିପାଇଁ କ'ଣ ହେଲା ନା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ କ'ଣ ନା ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ପ୍ରଦାନ ନିମନ୍ତେ 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ସ୍ଥାପନ କରାଗଲା। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି? ଆମର ସାକ୍ଷୀ ଗୋପାଳ। କାହା ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ ହୋଇଥିଲା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା। କ୍ଲିଅର? ଏବଂ ସେହି ସମୟରେ କ'ଣ ହେଲା ନା ଏତକ ପିଲାମାନେ ଯେତକ ପଏଣ୍ଟ ଲେଖିବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖିବ, କାହିଁକିନା ଏସବୁ କନଫ୍ୟୁଜିଂ ପାଠ। କଟକରେ କ'ଣ ହେଇଥିଲା ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠିତ ହୋଇଥିଲା। ପରୀକ୍ଷାରେ ପଡ଼ିବ ଯଦି ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠି ଗଠିତ ହୋଇଥିଲା ନା କଟକରେ। ନେକ୍ସଟ କ'ଣ? ସ୍ୱେଚ୍ଛାସେବୀ ଓ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ କ'ଣ ହେଇଥିଲା ନା ସ୍ୱରାଜ ଆଶ୍ରମ, ସ୍ୱରାଜ୍ୟ ଆଶ୍ରମ ଆଉ ଜଗତସିଂହପୁରଠାରେ କ'ଣ ହେଇଥିଲା? ଅଳକା ଆଶ୍ରମ, ଅଳକା ଆଶ୍ରମ। ତ ପିଲାମାନେ, ପରୀକ୍ଷା ଯଦି ପଡ଼ିବ ଅଳକା ଆଶ୍ରମ କେଉଁଠି ସ୍ଥାପିତ ହେଇଥିଲା, ଲେଖିବ ଜଗତସିଂହପୁର। ସ୍ୱରାଜ ଆଶ୍ରମ କେଉଁଠି ନା କଟକ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠି ନା କଟକ। ଏବଂ କଟକରେ ଆଉ କ'ଣ ହେଇଥିଲା ନା କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ମଧ୍ୟ ଗଠିତ ହେଇଥିଲା। ଆସିବ। ତାପରେ କ'ଣ ହେଇଥିଲା ନା ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ତ ପିଲାମାନେ ମନେ ରଖିବ, ଯେଉଁଠି ଯେଉଁଠି ଯେଉଁ ସ୍ୱରାଜ ଯାଉଥିଲା, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କଟକ, ସ୍ୱରାଜ ଆଶ୍ରମ କଟକ, ସ୍ୱରାଜ ସେବକ ସଂଘ କଟକ। ତ ଏଇଟା କ'ଣ ନା ସ୍ୱରାଜ ମନ୍ଦିର କେଉଁଠି ନା ବାଲେଶ୍ୱର। କାହା ଦ୍ୱାରା ସ୍ଥାପିତ ହୋଇଥିଲା ନା ହରେକୃଷ୍ଣ ମହାଦେବଙ୍କ ଦ୍ୱାରା, ମହତାବ। ଓକେ, ତ ଏଇ ଯେଉଁ ସ୍ୱରାଜ ମନ୍ଦିର କ'ଣ ପାଇଁ ସ୍ଥାପିତ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ କରିବା ପାଇଁ। ନା ଅସହଯୋଗ ଆନ୍ଦୋଳନର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ସ୍ୱରାଜ ମନ୍ଦିର ସ୍ଥାପିତ ହୋଇଥିଲା। ଏବଂ ଏଇ ସ୍ୱରାଜ ମନ୍ଦିର କ'ଣ ହେଲା ନା ଏଇ ସ୍ୱରାଜ ମନ୍ଦିର ଏକ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ସ୍ଥାପିତ କରିଥିଲା, ପତ୍ରିକା ସ୍ଥାପିତ କରିଥିଲା। ଓକେ, ତ କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ପ୍ରସ୍ତାବ ଥିଲା। ତ ଏଇ ସମୟରେ କ'ଣ ହେଇଛି ନା ଗୋପବନ୍ଧୁ ଦାସ ଏକ ସମ୍ବାଦପତ୍ର ପ୍ରକାଶିତ କରିଥିଲେ। ତ ତା ନାଁ କ'ଣ ଥିଲା? ସମାଜ। କାହା ଦ୍ୱାରା? ଗୋପବନ୍ଧୁ ଦାସଙ୍କ ଦ୍ୱାରା। ତ ଏଇ ସମାଜପତ୍ରରେ କ'ଣ ମାନେ ମୁଖ୍ୟ କାମ କ'ଣ ଥିଲା ଏଇ ସମାଜପତ୍ର ନା ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ରଖିଥିଲା ଏହି ସମାଜ ପତ୍ରିକା। ତ ଆସ ଦେଖିବା ସରକାରଙ୍କର ଦମନ ଲୀଳା ବା ଫଳାଫଳ। ଫଳାଫଳ ସ୍ୱରୂପ କ'ଣ ହେଇଥିଲା ନା ସରକାର ଲାଠି ଚାଳନା କରିଥିଲେ ବା ବେତ୍ରାଘାତ କରିଥିଲେ, ମାନେ ଯାହାକୁ ଦେଖିଲେ ଛେଚି ଦେଇଗଲେ। ଓକେ, ଏବଂ କ'ଣ କରିଥିଲେ ନା କେତେକ ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କରିଥିଲେ, ତାମାନେ ଜେଲରେ ଦଣ୍ଡିତ କରିଥିଲେ। ତା କିଏ କିଏ? ହରେକୃଷ୍ଣ ମହତାବ, ବଳରାମ ଦାସ, ବାଞ୍ଛାନିଧି ମହାନ୍ତି, କମରୁଦ୍ଦିନ ହକ, ମଥୁରା ମୋହନ ବେହେରା। ଏମାନଙ୍କୁ କ'ଣ ହେଲା ନା କାରାଦଣ୍ଡରେ ଦଣ୍ଡିତ କରାଗଲା। ଏବଂ ଏ ଯେଉଁ ସମାଜ ପତ୍ରିକାରେ ସତ୍ୟ ହେଲେ ସାଂଘାତିକ, ମାନେ ସତ୍ୟ ହେଲେ ସାଂଘାତିକ ପେଜରେ କ'ଣ ହେଇଥିଲା ନା ସରକାରଙ୍କ ବିରୁଦ୍ଧରେ କିଛି ବାକ୍ୟ ଲେଖା ହେଇଥିବାରୁ ସରକାର କ'ଣ କଲେ ବା ଇଂରେଜ ସରକାର କ'ଣ କଲେ ନା ଗୋପବନ୍ଧୁ ଦାସଙ୍କୁ ଜେଲ ଦଣ୍ଡ କରାଗଲା। ଏବଂ ସ୍ୱରାଜପତ୍ର ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା କରାଗଲା। ତ ପିଲାମାନେ, 25 ଟଙ୍କା କମ୍ ବୋଲି ଭାବନି, ସେତେବେଳର 25 ଟଙ୍କାର ମୂଲ୍ୟ ବହୁତ ଅଧିକ ଥିଲା। ଏବଂ ମହାତ୍ମା ଗାନ୍ଧୀ କ'ଣ କଲେ ନା 19, ଏଇଟା ଆଉ ଗୋଟେ କ'ଣ ଲେଖିଦେବ, ସ୍ୱରାଜ ପତ୍ର ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା। ଏବଂ ଏହି ସମୟରେ କ'ଣ ହେଇଛି ନା ଘଟଣା କଥା ହେଉଛି 1922 ମସିହା ଫେବୃଆରୀ ମାସ 12 ତାରିଖ କ'ଣ ହେଇଥିଲା ନା ଚୌରୀ ଚଉରା ଘଟଣା ଘଟିଥିଲା। ଏବଂ ଏହା ଫଳରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ। ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ, ଯାହାଫଳରେ କ'ଣ ହେଲା ନା ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଗଲା। ତ ଏହି ସମୟରେ କ'ଣ ହେଲେ ନା କନିକାର ପ୍ରଜାମାନେ ବିଦ୍ରୋହ କରିଦେଲେ ନିଜର ରାଜାଙ୍କ ପ୍ରତି। ତ ସେ ରାଜା କ'ଣ କଲେ ନା ଇଂରେଜ ସରକାରଙ୍କୁ ସାହାଯ୍ୟ ମାଗିଲେ। ଇଂରେଜ ସରକାର କ'ଣ କଲେ ନା ସାହାଯ୍ୟ ତାଙ୍କ ପ୍ରସ୍ତାବକୁ ଅନୁମୋଦନ କରି ସେଠି ଗୁଳିଚାଳନା କଲେ ଏବଂ ଏଇ ଗୁଳିଚାଳନାରେ ପ୍ରାୟ 2 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଆହତ ହୋଇଥିଲେ। ଏଇ ଯେଉଁ କନିକାର ଏଇ ଯେଉଁ ଘଟଣା ଘଟିଥିଲା କନିକାଠାରେ, ତ ଏଇ କନିକା ଘଟଣାକୁ କେମିତି ଲୋକାଭିମୁଖୀ ହେଇଥିଲା ନା ସମାଜ ଓ ଉତ୍କଳ ଦୀପିକା ଏଇ ଦୁଇଟା ସମ୍ବାଦପତ୍ରରେ କନିକା ଘଟଣା ଦର୍ଶାଇଥିବାରୁ ଇଂରେଜ ସରକାର କ'ଣ କଲେ ନା ଇଂରେଜ ସରକାର କ'ଣ କଲେ ନା ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ। ଏହିପରି ଭାବେ ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନର ସମାପ୍ତି ଘଟିଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତୃତୀୟ ପାଠ, ଯାହାକି ଅଛି ଆଇନ ଅମାନ୍ୟ ଆନ୍ଦୋଳନ।